ଲୋକସଭା ନିର୍ବାଚନ ଲଢ଼ିବେ ଅଭିନେତା ମନୋଜ ମିଶ୍ର। ମାଇଣ୍ଡଗେମରୁ ଖେଳିବେ ପଲିଟିକାଲ ଗେମ୍। ବଲାଙ୍ଗୀରରୁ ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଖୁବଶୀଘ୍ର ନିର୍ବାଚନ ମୈଦାନକୁ ଓହ୍ଲାଇବେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ମନୋଜ ମିଶ୍ର। କଂଗ୍ରେସର ହାତ ଧରିବା ପରେ ଚଳଚ୍ଚିତ୍ର ମଇଦାନରୁ ବର୍ତ୍ତମାନ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ମନୋଜ। ଗତ 6 ମାସ ହେଲା ଚଳଚ୍ଚିତ୍ର ବିବାଦକୁ କେନ୍ଦ୍ର କରି ଚର୍ଚ୍ଚାରେ ରହିଆସୁଥିବା ମନୋଜ ଏବେ ସାରା ଓଡ଼ିଶାରେ ଏକ ପରିଚିତ ନାଁ ହୋଇ ଆସିଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସେ କଂଗ୍ରେସରେ ଯୋଗଦେବା ପରେ ଆଗାମୀ ନିର୍ବାଚନରେ ତାଙ୍କର ସମ୍ଭାବ୍ୟ ଭୂମିକାକୁ ନେଇ ଆଲୋଚନା ସରଗରମ ହେଲାଣି। ଏଭଳି ସ୍ଥିତିରେ ସେ ପଶ୍ଚିମ ଓଡ଼ିଶାର କୌଣସି ଲୋକସଭା ଆସନକୁ ନେଇ ବେଶ୍ ଆଶାବାଦୀ ଥିବା ଚର୍ଚ୍ଚା ହେଉଛି। ଏପରିକି ସେ ଟିକେଟ୍ ପାଇଁ ପରୋକ୍ଷରେ ଇସାରା ମଧ୍ୟ ଦେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଦଳ ତାଙ୍କୁ କେଉଁ ଦାୟିତ୍ୱ ଦେବ ତାହା ସ୍ପଷ୍ଟ ହୋଇନଥିବା ବେଳେ ମନୋଜ ଲୋକସଭା ଆସନ ପାଇଁ ଇଚ୍ଛୁକ ଥିବା ପରୋକ୍ଷରେ କହିଛନ୍ତି। ଏଭଳି ସ୍ଥିତିରେ ସେ କେଉଁ ଆସନ ପାଇଁ ଲଢ଼ିବେ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ମନୋଜ ବଲାଙ୍ଗୀର ଆସନରୁ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିବା ସମସ୍ତଙ୍କୁ ଜଣା। ବିଧାୟକ ନରସିଂହ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ରାଜନୀତିକୁ ଆସିଛନ୍ତି। ତାଙ୍କ ବିବାଦ ସମୟରେ ବଲାଙ୍ଗୀରରୁ ତାଙ୍କୁ ଅନେକ ସପୋର୍ଟ ମିଳିଛି। ତେଣୁ ଦଳ ଯଦି ତାଙ୍କୁ ଟିକେଟ୍ ଦିଏ, ତେବେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରୁ ଆଗ ଭଳି ଭଲ ପାଇବା ଓ ସମର୍ଥନ ମିଳିବ ବୋଲି ମନୋଜ ଆଶା ରଖିଛନ୍ତି। Bureau report, Rio news.